Hi friends, I am Rajesh. Current affairs 17 May 2023ର first question ଦେଖିବା। Which day is observed of National Dengue Day of 2023? Dengue Day କେବେ ପାଳନ କରାହେଉଛି ନା 16 ମେର ପ୍ରତ୍ୟେକ ବର୍ଷ ପାଳନ କରାହୁଏ ନ୍ୟାସନାଲ୍ ଡେଙ୍ଗୁ ଡେ, ଯେଉଁଟାକି ରେକମେଣ୍ଡ କରିছে Minister of Health and Family Welfare, Government of India. ଡେଙ୍ଗୁକୁ ପ୍ରିଭେଲେଣ୍ଟଲି ଆମେ ଯେମିତି କ୍ୟୁଅର୍ ହେଇକି ରହିପାରିବା, ତା ଉପରେ ଯେମିତିକି ସଚେତନ କରିବା, ତାର ସିମ୍ପଟମ୍ସ କ'ଣ ଅଛି ତା ଉପରେ, ମାନେ ପୂର୍ବରୁ ଆମେ ଜାଣିପାରିବା କି ଏଇଟା ଡେଙ୍ଗୁ ହେବାକୁ ଯାଉଛି, ତା ଆଗରୁ ଯେଉଁ ସିମ୍ପଟମ୍ସ ଗୁଡ଼ା ଦେଖିଲେ ତା ପ୍ରତି ପ୍ରତିକାରକ ଗୁଡ଼ା ୟୁଜ୍ କରିବା। ସେଥିପାଇଁ ଏ ଦିନକୁ ପାଳନ କରାହୁଏ ନ୍ୟାସନାଲ୍ ଡେଙ୍ଗୁ ଡେ, ଯେଉଁଟାକି 16 ମେରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। Question number 2, who take oath as UPSC chairman? ୟୁପିଏସ୍ସିର chairman ବର୍ତ୍ତମାନ କିଏ ଅଛନ୍ତି ନା ମନୋଜ ସୋନି ଅଛନ୍ତି। ଏ ଜାଗାରେ ଦେଖୁଛନ୍ତି, ଅନରେବଲ୍ ମନୋଜ ସୋନି ଏ ଜାଗାରେ ବର୍ତ୍ତମାନ ଅଛନ୍ତି, ଯେଉଁଟାକି 5 ଏପ୍ରିଲ 2022ରୁ 27 ଜୁନ୍ 2023 ଥିଲେ। ଏବେ ବି ସେ ନେକ୍ସଟ ସେହି ଜଏନ୍ କରିବେ। Educationalist Manoj Soni appointed will took oath as the chairman of Union Public Service Commission, ଯେଉଁଟାକି 27 ଜୁନ୍ 2023ରେ ସରିବ। ପୁଣି ଆଉଥରେ ସେହି ଜଏନ୍ କରିବେ, ଆଉଥରେ ଅଥ୍ ନେବେ ସେ। ୟୁପିଏସ୍ସି ଯେଉଁଟା ହେଲା Union Public Service Commission, formation ହେଇଥିଲା 1 ଅକ୍ଟୋବର 1926 ମସିହାରେ। ଚେୟାରମ୍ୟାନ୍ ଅଛନ୍ତି ମନୋଜ ସୋନି, headquarters New Delhi. Question number third, who takes over as Deputy Chief of Air Staff? Deputy Chief of Air Staff ବର୍ତ୍ତମାନ କିଏ ଜଏନ୍ କରିଛନ୍ତି ନା ଏୟାର ମାର୍ଶାଲ ଆଶୁତୋଷ ଦୀକ୍ଷିତ ବର୍ତ୍ତମାନ ଜଏନ୍ କରିଛନ୍ତି, ଯିଏକି ଏୟାର ଷ୍ଟାଫ୍ର ଡେପୁଟି ଚିଫ୍ ଅଛନ୍ତି। ଆଉ ଡେପୁଟି ଚିଫ୍ର ଯେଉଁଟାକି ମୁଖ୍ୟ ଯିଏ ଚିଫ୍ ରହିଛି, ସେ ବର୍ତ୍ତମାନ ବିବେକ ରାମ ଚୌଧୁରୀ ଅଛନ୍ତି। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆଶୁତୋଷ ଦୀକ୍ଷିତ G. Indian Air Force ଯେଉଁଟାକି ଫର୍ମେସନ୍ ଥିଲା 26 ଜାନୁଆରୀ 1950 ମସିହାରେ। Headquarters Ministry of Defence, New Delhi. Chief of Air Staff ଅଛନ୍ତି Air Chief Marshal Vivek Ram Chaudhari. Question number 4, International Day of Light 2023 celebrates on which day? International Day of Light 2023ର କେବେ ପାଳନ କରାଗଲା? 16 ମେ ରେ ପାଳନ କରାଗଲା। ମେର 16 ତାରିଖ ଦିନ ପ୍ରତ୍ୟେକ ବର୍ଷ ପାଳନ କରାହୁଏ, ଯେଉଁଟାକି 1960 ମସିହାରେ Hughes Malibu, California Laboratories Mimo solid stack pink ruby laser emitted mankind's first coherent light with rays all the same wavelength and fully in phase. 1960 ମସିହା ମେ 16 ତାରିଖ ଦିନ ଏଇ ଲାଇଟ୍କୁ ଆରମ୍ଭ କରିଥିଲେ, ଯାହାକି କାଲିଫର୍ଣ୍ଣିଆରେ ହ୍ୟୁଜେସରେ ଯିଏ କରିଥିଲେ, ଆମର ଲାବୋରେଟୋରୀରେ କରିଥିଲେ ପାଖାପାଖି। ତାଙ୍କର ଏଇ ଦିନର ଉଦ୍ଘାଟନକୁ ଆମେ ଲାଇଟ୍ ଡେ ରୂପେ ପାଳନ କରୁ। Question number 5, who inaugurated training program on legislative drafting in New Delhi? New ଦିଲ୍ଲୀରେ ଯେତେ ଟ୍ରେନିଂ ଦିଆହେବ, ଯେତେ ସବୁ ଲେଜିସ୍ଲେଟିଭ୍ ଅଛନ୍ତି, ତାଙ୍କମାନଙ୍କ ଯିଏ ଅଛନ୍ତି ମେମ୍ବର୍ସ, ସେମାନଙ୍କୁ Home Minister Amit Shah inaugurated a training program on legislative drafting in New Delhi. ଏ ଜାଗାରେ ଦେଖିପାରୁଥିବେ ଆମର ହୋମ୍ ମିନିଷ୍ଟର ଅମିତ ଶାହ, ଏଠି ଆମର ଅଛନ୍ତି ସ୍ପିକର ଲୋକସଭାର, ଯେଉଁଟାକି ଓମ୍ ବିର୍ଲାଜୀ। Question number 6. Who appointed as USA ambassadors at large for global women's issues? ୟୁଏସ୍ର ambassador କିଏ ହେଇଛନ୍ତି ନା ଗ୍ଲୋବାଲ ଓମେନ୍ସ ଇସ୍ୟୁକୁ ସଲ୍ଭ କରିବା ପାଇଁ ନା ଗୀତା ରାଓ ଗୁପ୍ତା। ଯାହାରେ ଗୀତା ରାଓ ଗୁପ୍ତାକୁ ଇଣ୍ଡିଆନ୍ ଆମେରିକାନ୍ ସିଏ ଅଟନ୍ତି, ଆମ୍ବାସେଡର କରାହେଇଛି large for global women's issue in the State Department. Question number 7. Supreme Court on Commercial Arbitration book who released? Supreme Court on Commercial Arbitration book who released? Supreme କୋର୍ଟର ଯେଉଁ ଆମର କମର୍ସିଆଲ ଆର୍ବିଟ୍ରେସନ୍ ବୁକ୍ ବନାଇଛି ତିନିଟା ପାର୍ଟ, ସେ ପାର୍ଟର କିଏ ରିଲିଜ୍ କରିଛନ୍ତି? ଡକ୍ଟର ମନୋଜ କୁମାର। ଡକ୍ଟର ମନୋଜ କୁମାର ଦ୍ୱାରା ଏଇଟା ରିଲିଜ୍ ହେଇଛି। A compendium of three volume with judgment spanning, ଯେଉଁଟାକି ଜଜମେଣ୍ଟ ସବୁ ରହିଛି 1988 ମସିହାରେ 2022ର କରାହେଇଛି, 1940ର 1966 ଆକ୍ଟର। ଆଉ ୱାର୍ଡ଼ିଂ ଦେଇଛନ୍ତି ଶ୍ରୀ ଆର୍ ଭେଙ୍କଟରାମଣି ୱାଜ୍ ରିଲିଜ୍ 13 ମେ 2023ର, being Founders Day, Hammurabi and Solomon Partners ଦ୍ୱାରା। Question number 8.
Duroflex appoints who as brand ambassador? Brand ambassador ଏବେ ବର୍ତ୍ତମାନ କିଏ ଅଛନ୍ତି ନା ଡୁରୋଫ୍ଲେକ୍ସ, ଯେଉଁଟାକି ଶୋଇବା ପାଇଁ ଯେଉଁ ରେଜେଇ ଟାଇପ୍ର ଥାଏ, ଫ୍ଲେକ୍ସିବୁଲ୍, ଯେଉଁଟା ବିରାଟ କୋହଲି ଯେ ଆମ୍ବାସାଡ଼ର ହେଇଛନ୍ତି ବର୍ତ୍ତମାନ ଡୁରୋଫ୍ଲେକ୍ସର। ଡୁରୋଫ୍ଲେକ୍ସ ହେଉଛି ଫର୍ମେସନ୍ ହେଇଥିଲା 1963 ମସିହାର, ହେଡ଼କ୍ୱାର୍ଟର୍ସ କେରଳ, ଆଉ ଚେୟାରମ୍ୟାନ୍ ଯେଉଁଟାକି ସିଇଓ ଅଛନ୍ତି ଜର୍ଜ ଏଲ୍ ମାଥୁର। ଏ ଜାଗାରେ ଦେଖିପାରୁଥିବେ ଯେ ସେ ଜାଗାର ଅନର ଅଛନ୍ତି। Question number 9. UGC launches new website. What are portals to promote quality education? ଦୁଇଟା ୱେବସାଇଟ୍ ଲଞ୍ଚ କରିଛି UGC, University Grant Commission launch କରିଛି। ଫାର୍ଷ୍ଟ ହେଲା www.utsaha.ugc.ac.in, second ହେଲା www.pub.ugc.ac in। କ'ଣ ଅଛି? The University Grant Commission has launched a new website, Utsaha, undertaking transformative strategy and actions in higher education. ଆଉ ଗୋଟେ ହେଲା POP, means Professor of Practice. ଏ ଦୁଇଟା ୱେବସାଇଟ୍ ଲଞ୍ଚ କରିଛି UGC education purpose ଲାଗି, ହାଇ ଲେଭେଲ୍ କ୍ୱାଲିଟି ଯେଉଁଟାକି ପ୍ରଫେସର ଲେଭେଲ୍ ମାନଙ୍କୁ ଦିଆହେବ। ଆଉ ଗୋଟେ ହେଲା ଯେଉଁମାନଙ୍କୁ ଷ୍ଟ୍ରାଟେଜି ଯେଉଁମାନଙ୍କୁ ଦରକାର ପଢ଼ିବା ପାଇଁ, ତା ଉପରେ ଏଡୁକେସନ୍ ଯେଉଁଟା ହାୟର ଏଡୁକେସନ୍ରେ ତାଙ୍କମାନଙ୍କୁ ଦିଆହେବ। Question number 10. What gives taste to tongue? ଆମ ଜିଭରେ ଯେତେବେଳେ ସ୍ୱାଦ ଆସେ କାହା ଦ୍ୱାରା ହୁଏ ନା ତିନି ପ୍ରକାର ନର୍ଭ ଅଛି। ତିନି ପ୍ରକାର ନର୍ଭ ହେଲା cranial nerve VII, cranial nerve IX, cranial nerve X। ଏ ତିନିଟା ମାନେ ଆମ ଟେଷ୍ଟକୁ ସ୍ୱାଦ ଆଣିପାରେ କି ଆମେ କେମିତି ସ୍ୱାଦ କରିପାରିବୁ ବୋଲିକା। ଯେମିତି ଫାର୍ଷ୍ଟ ହେଲା ଫେସିଆଲ ନର୍ଭ, କ୍ରାନିଆଲ ନର୍ଭର VIIର, which provides fiber to the anterior two thirds of the tongue, fibers taste ଆଣିକି ଦିଏ। ଗ୍ଲୋସୋଫାରିଞ୍ଜିଆଲ ଯେଉଁଟାକି ନର୍ଭ ଅଛି, ସେଇଟା ଅଛି which provides fiber to the posterior third, posterior ଏଟା anterior। ଆଉ ରହିଲା ଥାର୍ଡ଼ଟା vagus nerve, cranial nerve X, which provides fiber to the epiglottis region, central ପାର୍ଟରେ ଯେଉଁଟା ଆମର ଟେଷ୍ଟକୁ ଆଣେ। ଆଉ ଟେଷ୍ଟ ଫାଇବର କ'ଣ ଅଛି ନା କ୍ୟାଟାଗରାଇଜ୍ କରାଯାଇଛି ସ୍ପେସିଆଲ ଭିସେରାଲ ଆଫରେଣ୍ଟ, SVA କୁହାଯାଏ। Question number 11. Ultra large scale integrations କ'ଣ ଅଟେ? Ultra large integration is the process of integrating or embedding millions of transistor on a single silicon semiconductor microchip. ଯେଉଁଟାକି ବହୁତ ସାରା ଛୋଟ ଛୋଟ ସେମିକଣ୍ଡକ୍ଟର ୟୁଜ୍ ହେଇକି ଗୋଟେ ବଡ଼ ମାଇକ୍ରୋଚିପ୍ ଆକାରରେ ହୁଏ, ଯେଉଁଟା ମାନେ ଛୋଟ ଆକାରରେ ଦେଖାଯାଏ। ତ ସେଇ ଚିପ୍କୁ ଆମେ integrated embedment millions of transistor କହୁ। ତାକୁ ଅଲ୍ଟ୍ରା ଲାର୍ଜ ସ୍କେଲ୍ ଏଠି ଇଣ୍ଟିଗ୍ରେସନ୍ କୁହାଯାଏ। ମାନେ ଗୋଟେ ମାଇକ୍ରୋଚିପ୍ ଲାଗିଲା ପରେ ବଡ଼ ଆକାରରେ ଗୋଟେ ଇଣ୍ଟିଗ୍ରେସନ୍ ଯେତେବେଳେ ଗୋଟେ ଚିପ୍ ବନା ହୁଏ, ତାକୁ ଆମେ ULSI ବୋଲି କହୁ। ULS technology was conceived during the late 1980 ମସିହା ପାଖାପାଖି ସୁପର କମ୍ପ୍ୟୁଟର ପ୍ରୋସେସର ୟୁଜ୍ ହେଉଥିଲା ଏଇଟା, ଯେଉଁଟାକି ଇଣ୍ଟେଲ୍ 8086 ସିରିଜରେ ପାଖାପାଖି ଡେଭଲପମେଣ୍ଟ ପାଇଁ ୟୁଜ୍ ହେଇଥିଲା। Question number 12. Chief Minister Pushkar Singh Dhami inaugurated National Homeopathy Convention Homeopathy in Uttarakhand. ଏବେ ବର୍ତ୍ତମାନ ଚିଫ୍ ମିନିଷ୍ଟର ପୁଷ୍କର ସିଂ ଧାମି ଦ୍ୱାରା କରାହେଇଛି, ଯେଉଁଟାକି କେତେ ପୋଜିସନରେ ଅଛି ନା ସେକେଣ୍ଡ ନମ୍ବର ପୋଜିସନରେ ଅଛି, ଯେଉଁଟାକି homeopathy the second most practice system of medicine world ୱାଇଡ଼ରେ ଅଛି। ଚିଫ୍ ମିନିଷ୍ଟର ଯିଏକି ଉତ୍ତରାଖଣ୍ଡ କିଏ ଅଛନ୍ତି? ପୁଷ୍କର ସିଂ ଧାମି। ମାନେ ଆମର ଯେତେ ସବୁ ହୋମିଓପାଥି ଦ୍ୱାରା ମେଡ଼ିସିନ ଆମେ ୟୁଜ୍ କରୁଛୁ, ହୋମିଓପାଥି ଦ୍ୱାରା ଯେଉଁ ୟୁଜ୍ କରୁଛୁ ମେଡ଼ିସିନ, ସେ ତାକୁ ଆୱାରନେସ୍ କରିବା ପାଇଁ, ତାକୁ ଗାଇଡ଼େନ୍ସ କରିବା ପାଇଁ ଆଉ ଥରେ ସେ ଜିନିଷକୁ କନଭେନସନ୍ ଆକାରରେ ଗୋଟେ ପ୍ରୋଗ୍ରାମ୍ ରଖାହେଇଥିଲା, ଯେଉଁ ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଦ୍ୱାରା କି କେତେ ଏଇ ହୋମିଓପାଥି ଦ୍ୱାରା କେତେ ଲୋକ ଠିକ୍ ହେଇପାରୁଛନ୍ତି, ତ ତା ଉପରେ ସଚେତନ କରିବା ପାଇଁ କରାହେଇଥିଲା। ଉତ୍ତରାଖଣ୍ଡ କ୍ୟାପିଟାଲ ଦେହରାଦୁନ ୱିଣ୍ଟରରେ। ଫର୍ମେସନ୍ 9 ନଭେମ୍ବର 2000 ମସିହା। Governor Gurmeet Singh, Chief Minister Pushkar Singh Dhami. Population 1 crore 16 lakh plus, area 53,483 kilometer square. Question answer objective types. Which day celebrated World Art Day of 2023? World Art Day କେବେ ପାଳନ କରାଯାଉଛି ନା 15 ଏପ୍ରିଲ ପ୍ରତ୍ୟେକ ବର୍ଷ କରାଯାଉଛି। ତ କ୍ୱେଶ୍ଚିନ୍ ନମ୍ବର ୱାନ୍ର C option is right answer. National Highway Authority of India, what are their headquarters? Headquarters ନ୍ୟାସନାଲ୍ ହାଇୱେ ଅଥରିଟି ଇଣ୍ଡିଆର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି ନା ଦ୍ୱାରକା, ନ୍ୟୁ ଦିଲ୍ଲୀରେ ଅଛି। Question number 2ର C option is right answer. Which chief minister and where unveils 125 foot tall Ambedkar statue? Ambedkar statue 125 ଫୁଟରେ କେଉଁ ଜାଗାରେ ଉଦ୍ଘାଟନ କରାଯାଉଛି, କେଉଁ ଚିଫ୍ ମିନିଷ୍ଟର କରିଛନ୍ତି ନା ଆମର ତେଲେଙ୍ଗାନା ଚିଫ୍ ମିନିଷ୍ଟର କରିଛନ୍ତି। Question number 4. Where is headquarters of Securities and Exchange Board of in India? ସେବିର headquarter କେଉଁଠି ଅଛି ନା ଆମର ନ୍ୟୁ ଦିଲ୍ଲୀ, ମୁମ୍ବାଇ, ମହାରାଷ୍ଟ୍ର, ଯେଉଁଟାକି question 4 B option is right answer, Mumbai, Maharashtra. Thank you for watching. Subscribe, like, comment, share and learn.